ରାଜ୍ୟରେ ଗ୍ରୀଷ୍ମର ପ୍ରବଳ ପ୍ରକୋପ। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା ସବୁଠୁ ଅଧିକ 44.6 ଡିଗ୍ରୀ। ଭୁବନେଶ୍ୱରରେ ବି ରେକର୍ଡ 44.4 ଡିଗ୍ରୀ ତାତି। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ରହିବ ହିଟ୍ ୱେଭ୍ ସ୍ଥିତି। ଖରାକୁ ନ ବାହାରିବାକୁ ପରାମର୍ଶ। ଗୁଜରାଟ ଉପକୂଳ ଅତିକ୍ରମ କଲା ବାତ୍ୟା ବିପର୍ଯ୍ୟୟ। ଏନ୍ଡିଆର୍ଏଫ୍ ଡିଜି କହିଲେ, ବାତ୍ୟାରେ ଯାଇନାହିଁ ଗୋଟିଏ ବି ଜୀବନ। ଆହତଙ୍କ ସଂଖ୍ୟା 23। 1000 ଗାଁ ଅନ୍ଧାର। 10 ଜିଲ୍ଲାରେ କ୍ଷୟକ୍ଷତି। ବର୍ଷା ପବନ ଜାରି। ଦାନ ଦେବାକୁ ଠକ ଲୋଡ଼ିଲେ ଅନୁମତି। ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କ ପରିବାରକୁ ଆର୍ଥିକ ସହାୟତା ପାଇଁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖର। ସ୍ୱଅର୍ଜିତ 10 କୋଟି ଟଙ୍କା ଦେବାକୁ ଇଚ୍ଛା ପ୍ରକାଶ। ମଣିପୁର ଇମ୍ଫାଲରେ ଜାଳିଦେଲେ କେନ୍ଦ୍ରମନ୍ତ୍ରୀ ଆର୍କେ ସିଂଙ୍କ ଘର। ଗୁରୁବାର ରାତିରେ ଆକ୍ରମଣ କରିଥିଲେ ହଜାରରୁ ଅଧିକ ଦୁର୍ବୃତ୍ତ। ଚାରିପଟୁ ପେଟ୍ରୋଲ ବୋମା ମାଡ଼, ଘର ଜାଳିଦେଲେ। ଭିଡ଼ ଆଗରେ ଅସହାୟ ଏବଂ ଦେଖଣାହାରୀ ସାଜିଲେ ହାତ ଗଣତି ସୁରକ୍ଷାକର୍ମୀ। ଓଡ଼ିଆ ଆଇପିଏସ୍କୁ 3 ବର୍ଷ ଜେଲ୍। ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାମିଲନାଡୁ କ୍ୟାଡର ଓଡ଼ିଆ ଆଇପିଏସ୍ ରାଜେଶ ଦାସଙ୍କୁ କାରାଦଣ୍ଡ। 2021 ମସିହାରେ ଆସିଥିଲା ଅଭିଯୋଗ। ପୁରୀରେ ଶ୍ରୀମନ୍ଦିର ବାହାରେ ଅବଢ଼ା ପ୍ରସ୍ତୁତି ଅଭିଯୋଗ। 600ରୁ ଅଧିକ ଲୋକଙ୍କ ପାଇଁ ଅନ୍ନପ୍ରସାଦ ରାନ୍ଧି ମହାପ୍ରସାଦ ନାଁରେ ବିକ୍ରି ପାଇଁ ଉଦ୍ୟମ। ମିଡିଆକୁ ଦେଖି ରୋଷେଇ ସ୍ଥଳରୁ ଲୋକେ ଛୁ। ଗୁରୁତର ସହ ନେଲା ପ୍ରଶାସନ, ପୋଲିସର ତନାଘନା। ଏବଂ ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଟେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରଜେନ୍ଦ୍ର ନାୟକଙ୍କ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଦୁଇଟି ରୂପା ହାତୀ, 20ଟି ଏଲ୍ଆଇସି, 15ଟି ବ୍ୟାଙ୍କ ଖାତା ଏବଂ ପାସବୁକ୍ ଠାବ। ଭୁବନେଶ୍ୱରରେ ରହିଛି ଛଅଟି ଘର।